ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ଆଜି ବି ଅଫିସ୍ ଛୁଟି ଅଛି, ସେଥିପାଇଁ ଆମେ ବୁଲିବାକୁ ଅବିକା ଯିବୁ। ରଜତ ଆମ ସହିତ ଯିବେ। ତା ସହିତ ଆଜି ବି ଠାକୁରଙ୍କର ସୁନାବେଶ ମଧ୍ୟ ଦେଖିବୁ। ରଜତ ବାହାରି ଗଲେଣି ଏ ଭିତରେ।
କ'ଣ ଫାଟିଗଲା? ହଉ, ଆସିଲେ ଖେଳି ଇଏ କରିବା। ରଜତ କହୁଛନ୍ତି ତାଙ୍କ ବେଲୁନ ଫାଟିଗଲା ତ ସେ ଖେଳୁଥିଲେ। ଠିକ୍ ଅଛି, ଆଉ ଗୋଟେ ବେଲୁନ ମୁଁ ଆଣିବି ତମକୁ। ଥାଉ ଥାଉ, ଅବିକା ନାହିଁ, ପରେ ପରେ। ସେ ମାମାଙ୍କ ବ୍ୟାଗରେ ବେଲୁନ ଥିଲା। ଥାଉ, ଆଇଲେ ଆଇଲେ ଖେଳିବା। ଚାଲ ଯିବା ଆମେ ଗାଡ଼ି, ଚାଲ ଏଥର ଗାଡ଼ି ଯିବା, ଚାଲ ଆମେ। ଏ ଉଠ ଉଠ ଉଠ, ପଡ଼ିଲ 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 ପଡ଼ିଲ, ଖୁସି। ଚାଲ ଚାଲ, ଏପଟେ ଆସ, ଇଆଡ଼େ ଇଆଡ଼େ ଆସ ଭାରି ବାହାରକୁ ବାବା, ଇଆଡ଼େ ଇଆଡ଼େ ଇଆଡ଼େ। ଚଷମା ପିନ୍ଧ। ହଁ, ଆ ଇଏ ଇଆଡ଼େ ଇଆଡ଼େ ଆ ଭାରି। ଏପଟେ ଅନେଇଲ, ଏପଟେ ଅନା ଏ ବାବା, ଅନା ବାବା।
ଆମେ ଏବେ ଆସିଲୁ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ପାଖରେ।
ମୁକ୍ତେଶ୍ୱର।
ରଜତ ଟିକେ ବୁଲିବେ ଏଠି ପାର୍କରେ ଆଉ ଠାକୁରଙ୍କ ମନ୍ଦିର ବି ଦର୍ଶନ କରିବେ। ଏଇ ଅଲରେଡ଼ି ରଜତ ପ୍ରବେଶ କରିଗଲେଣି ପାର୍କରେ। ସେ ପାର୍କକୁ ଆସିଲା ମାନେ ପୁରା ଖୁସିରେ ଗଡ଼ିଯାଆନ୍ତି ସେଠି ଘାସ ଗାଲିଚାରେ ଆଉ ଗଛପତ୍ରକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି ଦେଖିଲେ। ଏ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି। ଦେଖୁଛନ୍ତି ଚାରିଆଡ଼େ ଲୋକ ସବୁ ବସିଛନ୍ତି, ନିଜେ ମଧ୍ୟ ମନ ଖୁସିରେ ନାଚୁଛନ୍ତି ସେଠି। ତାଙ୍କୁ ଘାସ ଉପରେ ଚାଲିବାକୁ ବହୁତ ଭଲ ଲାଗେ ଏବଂ ସେଠି ମଧ୍ୟ ଜାଣି ଜାଣି ସେ ପଡ଼ିଯାଆନ୍ତି, ଘାସ ଉପରେ ଗଡ଼ନ୍ତି ରଜତ। ଦେଖ କେମିତିଆ ରଜତଙ୍କର ଖୁସି କହିଲେ ନ ସରେ। ଘାସ ଉପରେ ବାରମ୍ବାର ଖାଲି ପଡ଼ୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଅନ୍ୟ ଲୋକମାନେ ସବୁ ଯୋଉ ଅଛନ୍ତି ସବୁ ଦେଖୁଛନ୍ତି। ଏଇ ମୁଣ୍ଡିଆ ମାରିଲେ ମନ୍ଦିରକୁ ରଜତ। ସେ ଯୋଉଠି ଦେଖିବେ ମନ୍ଦିର ହଉ କି ଠାକୁରଙ୍କ ମୂର୍ତ୍ତି ହଉ, ସେଠି ମୁଣ୍ଡିଆ ମାରି ଦିଅନ୍ତି। ତାଙ୍କର ଏଇଭଳିଆ ଠାକୁର ଭକ୍ତି ଗୋଟେ ଅଛି। ଜାଣିପାରନ୍ତି ଯେ ଏଠି ଭଗବାନ ଅଛନ୍ତି, ଠାକୁରଙ୍କ ମନ୍ଦିର ଅଛି। ରଜତ ବି ବେଳେବେଳେ କିଛି ନଖରାମି କରନ୍ତି, ଦୁଷ୍ଟମି ଦେଖନ୍ତି। ସେଠି ଗୋଟେ ପାଣି ପାଇପ୍ ଅଛି, ତା ଉପରେ ବସି ପଡ଼ିଲେ। ଏଇ ରଜତ ଏବେ ଫଟୋ ଉଠିବା ପାଇଁ ପୋଜ ଦେଲେ। ଦେଖନ୍ତୁ କେମିତି କହୁଛନ୍ତି, ମୁଁ ମନ୍ଦିର ଆଡ଼େ ଯାଇକି ସେପଟେ ବୁଲି ହେଇଗଲେ। ମନ୍ଦିରକୁ ଅନଉଛନ୍ତି, ଦେଖୁଛନ୍ତି ମନ୍ଦିରକୁ। ରଜ ଯେତେବେଳେ କୌଣସି ପାର୍କକୁ ଯାଆନ୍ତି, ସେଠି ଆଉ ସେ ଥୟ ହେଇକି ଗୋଟେ ଜାଗାରେ ରୁହନ୍ତିନି, ସେ ଚାରିଆଡ଼େ ବୁଲନ୍ତି। ସେ ପୁରା ପାର୍କ ସାରା ଯେତିକି ସମୟ ରୁହନ୍ତି ଖେଦି ଯାଆନ୍ତି। ଆଉ ଯେକୌଣସି ଲୋକଙ୍କୁ ମଧ୍ୟ ସେଠି ଭେଟ ହୁଅନ୍ତି, ସେ ଜଣା ହଉ କି ଅଜଣା ହଉ, ସେ ସମସ୍ତଙ୍କ ସହିତ ଫ୍ରିରେ କଥା ହେଇଯାଆନ୍ତି, ମିଶନ୍ତି ତାଙ୍କ ସହିତ, ତାଙ୍କ ଭାଷାରେ କଥା ହେଇଯାଆନ୍ତି ସେ ମଧ୍ୟ। ଏ ମନ୍ଦିର ସନ୍ଧ୍ୟା ସମୟ ହେଇଗଲା। ଆମେ ଏବେ ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଏଠି ଠାକୁରଙ୍କର ଆଜି ସୁନାବେଶ ହେଉଛି। ସୁନାବେଶ ଦେଖିବେ ରଜତ। ଆମେ ଆମର ସୁନାବେଶ ଦେଖିବାର ବି ଗୋଟେ ଥିଲା ପ୍ଲାନିଂ ଆଜି। ତେଣୁ ଆମ ମ୍ୟାରେଜ୍ ଆନିଭର୍ସରୀରେ ଆମେ ମଧ୍ୟ ସକାଳୁ ବ୍ୟସ୍ତ ଭିତରେ ଆମେ ଯାଇପାରିନଥିଲୁ ମନ୍ଦିର ଠାକୁରଙ୍କ ପାଖକୁ। ଆଜି ଏ ସନ୍ଧ୍ୟାରେ ଆମେ ଯିବୁ ବୋଲି ଭାବିଥିଲୁ। ଏ ରଜତକୁ ନେଇକି ଆସିଛୁ ସୁନାବେଶ। ବହୁତ ଭିଡ଼ ଏଠି ଦେଖିବାକୁ ମିଳୁଛି।
ରଜତ ଦେଖୁଛନ୍ତି ଏଠି ରଜତଙ୍କର।
ଦର୍ଶନ କରିସାରିଲା ପରେ ମଧ୍ୟ ଖାଲି ଅପେକ୍ଷା କରିଛନ୍ତି ଦୋରକୁ। ଦର୍ଶନ କରିସାରିଲା ପରେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ତାଙ୍କର ଚୋରି ହବ ଜିନିଷ ନା କଣ, ଆମେ ବୁଝିପାରୁ। ଆପଣ ଦର୍ଶନ କରିସାରିଲା ପରେ ଫେରି ଆସିବେ, ନିଜ ବାଟରେ ଚାଲିବେ, ଶସ୍ତା ହେଇପାରେ।
ଚାଲ ଆସ।
ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।